ଶୀଘ୍ର ଆମ୍ବୁଲାନ୍ସକୁ ବାଟ ଛାଡ଼, ଆମ୍ବୁଲାନ୍ସକୁ ଶୀଘ୍ର ଆଣ। ଛାତ ତଳୁ ଜଣକୁ ଉଦ୍ଧାର କରାଗଲା। ଦର୍ଶକ ବନ୍ଧୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଗଲା। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଛାତ ତଳୁ ଜଣକୁ ଉଦ୍ଧାର କରାଯାଇଛି ଆଉ ତାଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ଦର୍ଶକ ବନ୍ଧୁ, ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି, ଯାହା ଭିତରେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଏ ଘଟଣା ଘଟିଛି। 25 ବର୍ଷର ପୁରୁଣା ଏ ହେଉଛି ମାର୍କେଟ କମ୍ପ୍ଲେକ୍ସ, ଯୋଉଟା ଭୁଶୁଡ଼ି ପଡ଼ିଛି। ମରାମତି ସହ କିଣାବିକା ଚାଲିଥିଲା ତା ଭିତରେ, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିବ କେହି କେବେ ଭାବିନଥିଲେ। ଆଉ ଯେତେବେଳେ ଭୁଶୁଡ଼ି ପଡ଼ିଛି, ତା ତଳେ କେତେ ଦୋକାନୀ, କେତେ ଲୋକ ରହିଛନ୍ତି ତାହାର ହିସାବ ନାହିଁ। କିନ୍ତୁ ଜଣକୁ ଛାତ ତଳୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ତାଙ୍କର ସେନ୍ସ ନାହିଁ, ତାଙ୍କୁ ବର୍ତ୍ତମାନ ଡାକ୍ତରଖାନା ନିଆଯାଉଛି, ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି, ସେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଦମକଳ ବାହିନୀ ପହଞ୍ଚି ଜଣଙ୍କ ପରେ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି, ଛାତ ଟେକିବା ପାଇଁ ଚେଷ୍ଟା କରୁଛି। ଯେହେତୁ ପୁରୁଣା ଛାତ ଘର, ପୁରା ଗୁଣ୍ଡ ହୋଇଯାଉଛି। ଦର୍ଶକ ବନ୍ଧୁ, ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଟିମ୍ ସହିତ ଓଡ଼ିଶା ପୋଲିସ ମଧ୍ୟ ସାମିଲ ହୋଇଛି। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଘଟଣାସ୍ଥଳରେ କୋରାପୁଟ ପୋଲିସ ଉପସ୍ଥିତ ରହିଛି, ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରୁଛି। ତାଜା ସୂଚନା ଅନୁସାରେ, ବଡ଼ ଖବର ଅନୁସାରେ, ଭଗ୍ନାବଶେଷ ତଳୁ ଜଣକୁ ଉଦ୍ଧାର କରାଯାଇଛି, ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଭଗ୍ନାବଶେଷ ତଳୁ, ଅର୍ଥାତ୍ ଛାତ ତଳୁ, ମାର୍କେଟ କମ୍ପ୍ଲେକ୍ସ ତଳୁ ଜଣକୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଉଛି। ମେଡିକାଲରେ ଯାହା ସୂଚନା ଆସୁଛି, ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଥିଲା, ସେଥିରୁ ଯେଉଁ ଜଣକୁ ଉଦ୍ଧାର କରାଯାଇଥିଲା ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳୁଛି।
ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି, ତାର ତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଚାରି ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି।
Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.